ଗଣେଶ ପୂଜା ବୋଲି ଆଜି ଜଲ୍ଦି ଉଠି ଯାଇଥିଲି, ହେଲେ ଲାଟିନ୍ ଗଲା ବେଳକୁ ଭାଉଜ ଲାଟିନରେ ବସିଥିଲେ। ଆସିକି ଏଇଠି ବସିକି ଘୁମଉଛି। ତା ଭିତରେ ବ୍ରଶ କାମଟା ସାରିଦବା। ଗାଧେଇବାରେ ଆଜି ବହୁତ ବିଳମ୍ବ ହେଲା। ଟିକେ ଦେହ ଭଲ ନଥିଲା ବୋଲି ରାତିରେ ଟିକେ ଲେଟରେ ଶୋଇଥିଲି। ତଥାପି କିଛି ଦିନ ହେଲାଣି ଏବେ ବହୁତ ଲେଟରେ ନିଦ ଭାଙ୍ଗୁଛି। 6ଟାରେ ନିଦ ଭାଙ୍ଗୁଛି, ହେଲେ ପୁଣି ଶୋଇ ପଡୁଛି। ଆଉ ଭୋର ନିଦ ତ ଜମା ଭାଙ୍ଗେନି। ମୋର ତ ପୁଷ୍ପାଞ୍ଜଳି ଦବାର ନଥିଲା, ସେଥିପାଇଁ କି ଗଣେଶଙ୍କ ପାଖକୁ ମୁଁ ଯାଇନଥିଲି। ବାକି ଆଉ ସମସ୍ତେ ଯାଇଥିଲେ। ମନରେ ପ୍ରଶ୍ନ ଆସୁଥିବ, ଏଇ ଭିଡିଓଟା ମୁଁ କେମିତି କଲି? ଭିଡିଓଟା ପ୍ରକୃତରେ ସାଇ ବନେଇଥିଲା ଆଉ ମତେ ପଠେଇଲା। ଗଣେଶ ବସିବା ସ୍ଥାନଟା କାଲି ସଜେଇଥିଲୁ, ହେଲେ ସକାଳକୁ ସବୁ ଗଳି ଯାଇଥିଲା। ଅଶୁଦ୍ଧି ଥିଲୁ ବୋଲି ସବୁ ଜିନିଷ ଗଳିଗଲା। କି କହିଲା ଠାକୁର ନାହାନ୍ତି? ଠାକୁର ନିଶ୍ଚୟ ଅଛନ୍ତି। ସବୁ ଜିନିଷରେ ବାରଣ ଥାଏ, ଏହା ମାନିଲେ ଆମ ପାଇଁ ବହୁତ ଭଲ। ନିୟମ ମାନି ଚାଲିଲେ ସବୁ ନିଶ୍ଚୟ ଠିକ ଚାଲିବ। ବୋଉ ଯାଇଥିଲା, ଅଳ୍ପ ପ୍ରସାଦ ନେଇକି ଆସିଥିଲା। ପରେ ସୋନୁ ପ୍ରସାଦ ଦେଇଗଲା। ଚାଲ ଏବେ ମିଶିକି ପ୍ରସାଦ ଖାଇବା। ଏଇ ନିଅ ପ୍ରସାଦ। ଜାଣିଛ, ସ୍କୁଲକୁ ନଡିଆ ନେବା ପାଇଁ ଛୁଆ ବେଳେ ବହୁତ କାନ୍ଦିଛୁ। ସମସ୍ତେ ନଡିଆ ଫଟାନ୍ତି, ଆମେ ବି ନଡିଆ ଫଟେଇବୁ। ଆସ୍ତେ ଆସ୍ତେ ପୁରୁଣା ସଂସ୍କାର ସହିତ ପୁରୁଣା ଦିନ ବି ସବୁ ଚାଲିଗଲାଣି। ଭାଉଜର ଯେହେତୁ ବୁଦ୍ଧି ଓଷା, ସେ ଆମ ସହିତ ଖାଇ ନଥିଲା। ଖାଇସାରିବା ପରେ ଭାଇନା ଟିକେ ଏଇଠି ଏଣ୍ଟରଟେନମେଣ୍ଟ କରୁଛି ସମସ୍ତଙ୍କର। ଖାଇବା ନହେଲେ ଝଡିବ କେମିତି? ଶୋଇକି ଉଠିଲା ବେଳକୁ ସୂର୍ଯ୍ୟାସ୍ତ ହେଇସାରିଲେଣି। ବାପରେ, କି ନିଦ ଆଜି! ରହିଲି, ନମସ୍କାର, ଜୟ ଜଗନ୍ନାଥ।